ସେଦିନ ଥିଲା ଏପ୍ରିଲ 6 ତାରିଖ 2010 ମସିହା। 78 ଜଣ ଯବାନ ଶହୀଦ ହେବା ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। ଚାର୍ଲି କମ୍ପାନୀର 62 number battalion green hunt operation ସାରି ଫେରୁଥିବା ବେଳେ ଛତିଶଗଡ଼ର ଦାନ୍ତେୱାଡ଼ାଠାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ସହ 500ରୁ ଅଧିକ ନକ୍ସଲ ଚାରିପଟୁ ଘେରି ଆଖିବୁଜା ଗୁଳିବର୍ଷଣ କଲେ। ଦୀର୍ଘ 6 ଘଣ୍ଟା ଧରି ଉଭୟ ପକ୍ଷରୁ ଗୁଳି ବିନିମୟ ଚାଲିଲା। ଶେଷରେ 73 ଜଣ ସିଆର୍ପିଏଫ୍ ଯବାନଙ୍କ ସହ 5 ଜଣ କର୍ମଚାରୀ ଶହୀଦ ହୋଇଥିଲେ। ଶହୀଦଙ୍କ ମଧ୍ୟରେ ଥିଲେ ଓଡ଼ିଆ ପୁଅ ଯୋଗେଶ୍ୱର ନାୟକ। ମୟୂରଭଞ୍ଜ ଜିଲ୍ଲା ପାଣିଶାଳ ଗ୍ରାମରେ ଏ ହେଉଛି ଶହୀଦ ଯୋଗେଶ୍ୱରଙ୍କର ପରିବାର। ଯୋଗେଶ୍ୱର ଶହୀଦ ହେବା ପରେ ଘରକୁ ନେତା, ମନ୍ତ୍ରୀ, ବିଧାୟକ ଆଉ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ। ସମବେଦନା ଜଣାଇବା ସହିତ ପ୍ରତିଶ୍ରୁତିର ପାହାଡ଼ ଗଦା କରିଦେଲେ। ହେଲେ ଆଜି 12 ବର୍ଷ ବିତି ଯାଇଥିବା ବେଳେ ପ୍ରତିଶ୍ରୁତି କିନ୍ତୁ ପୂରଣ ହୋଇନି। ଏପରିକି ଶହୀଦଙ୍କ ପ୍ରତିମୂର୍ତ୍ତି ବଦଳରେ ଅନ୍ୟ ଜଣଙ୍କ ପ୍ରତିମୂର୍ତ୍ତି ଧରାଇ ଚୁପ୍ ବସିଛି ପ୍ରଶାସନ। ଶହୀଦଙ୍କ ପରିବାରକୁ ଇଏ କି ପ୍ରକାରର ସମ୍ମାନ?
ମୂର୍ତ୍ତିଟା ଦେଲେ ଯେ, କିନ୍ତୁ ମୋ ସ୍ୱାମୀଙ୍କର ଫିଗର ନାହିଁ ସେଟା। ସରକାରକୁ ଏଇଆ ମୁଁ କହିବାକୁ ଚାହୁଁଛି, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତି ଗୁଡ଼ା ଦଉନ ମୋତେ। ଆଉ ସାର୍ ଲ୍ୟାଣ୍ଡ ପାଇଁ କହିଥିଲେ, ଲ୍ୟାଣ୍ଡ ପାଇଁ ବି 2015-16ର ଚିଠି ଗୁଡ଼ା ଦେଇଥିଲେ। ସେ ଚିଠିର କିଛି କାମ ନାହିଁ। କଲେକ୍ଟର ପାଖକୁ ଆମେ ଯାଇଥିଲୁ, କଲେକ୍ଟର କହିଲେ ଯେ ନା, ଆମେ ଜାଣିନି, ଆମେ ତହସିଲଦାରରୁ ଯେଉଁ ଚିଠି ଆସିବ, ତହସିଲଦାରରୁ ଚିଠି ଆସିଲା ପରେ ଯାଇକି ଆମେ ସେଇଟା ବୁଝିବୁ ଆପଣଙ୍କର କାମଟା। ଆଉ ଆମର ତ ତହସିଲଦାରରୁ କିଛି ରିପୋର୍ଟ ଆସିନାହିଁ।
ବୀର ଓଡ଼ିଆ ପୁଅ ଯୋଗେଶ୍ୱର ନାୟକ ଶହୀଦ ହେବାର 12 ବର୍ଷ ବିତିଯାଇଛି। ପରିବାର ଲୋକମାନେ ଶ୍ରାଦ୍ଧ ଦେଉଛନ୍ତି। ଶହୀଦଙ୍କ ଫଟୋରେ ସମସ୍ତେ ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅନ୍ୟପଟେ ଶହୀଦଙ୍କ ସ୍ମୃତିରେ ସରକାର ଯେଉଁ ପ୍ରତିମୂର୍ତ୍ତି ଦେଇଥିଲେ, ସେ ମୂର୍ତ୍ତି ତାଙ୍କର ନୁହେଁ, ଯାହା ଘୋର ଅପମାନ ବୋଲି ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ପାଇବାକୁ ଥିବା ଜମି ଖଣ୍ଡକ ପାଇଁ ଶହୀଦଙ୍କ ବିଧବା ପତ୍ନୀ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଥକିଗଲେଣି। ହେଲେ କେହି ତାଙ୍କ କଥା ଶୁଣିବାକୁ କାହାର ସମୟ ନାହିଁ। ଦିନେ ଏମାନେ ଶହୀଦଙ୍କ ପରିବାର ବୋଲି ଗର୍ବ କରୁଥିଲେ, ଆଜି କିନ୍ତୁ ପ୍ରଶାସନ ତାଙ୍କୁ ଅଣଦେଖା କରୁଛି।
ଆମ କଥା କେହି ବୁଝୁନାହାନ୍ତି। ଏ ଯେଉଁ ଷ୍ଟାଚୁ ଗୋଟେ ଦେଲେ, ମୋ ପୁଅର ବି ଫିଗର ନାହିଁ। ତାପରେ ଏଟା ସରୋଜିନୀ ଆମର ଯେଉଁ ମନ୍ତ୍ରୀ ଥିଲେ ନା, ସେ ଦେଇଥିଲେ। ତାପରେ ଦେଇଥିଲେ ରୋଡ଼ଟା ଆମ ଗାଁ ପାଖରୁ ରୋଡ଼ ପର୍ଯ୍ୟନ୍ତ, PW road ପର୍ଯ୍ୟନ୍ତ, ସେଟା ପୁଅ ନାଁରେ ହେବା କଥା, ସେ ବି ହେଇପାରିଲାନି। ସରକାର ତ ଆମ କଥା କିଛି ବୁଝୁନାହାନ୍ତି। ଲ୍ୟାଣ୍ଡ ଦେବା କଥା, ଲ୍ୟାଣ୍ଡ ବି ଏପର୍ଯ୍ୟନ୍ତ ବି କିଛି ନାହିଁ। ସରକାରକୁ ଆଉ କ'ଣ କହିବେ? ଏଇ ତ ସବୁ ଅବହେଳା କରିକି ପକାଇ ରଖୁଛନ୍ତି, କିଛି କାମ କରୁନାହାନ୍ତି। ଆଉ ଆମ ସରକାରକୁ ଆଉ କ'ଣ କହିବି ମୁଁ? 70-72 ବର୍ଷ ହେଇତେ ଗଲାଣି, ଆଉ ମୁଁ କୁଆଡ଼େ ଯିବି? ମୁଁ ଖାଲି ଘରେ ନି ବସି ରହିଛି, ଆଉ କିଛି କରିବାର ନାହିଁ। ବହୁତ କାମ କରିଥାନ୍ତା। ଆମର ସେମିତିକା ଜମି ବାଡ଼ି ବି ନାହିଁ। ମୁଁ ବହୁତ ଦୁଃଖ କଷ୍ଟ କରି ଛୁଆଟାକୁ ପାଠ ପଢ଼େଇଥିଲି, ପାଠ ପଢ଼େଇକିରି ମଣିଷ କରିଥିଲି। ଯଦି କରିଥିଲି, ଦେଶ ପାଇଁ ସେ ବଳିଦାନ ଦେଲା।
ଇଏ ହେଉଛି ସେଇ ସରକାରୀ ଚିଠି, ଯେଉଁଥିରେ ଶହୀଦଙ୍କ ପରିବାରକୁ ଜମି ଯୋଗାଇ ଦେବାକୁ ଘୋଷଣା କରିଥିଲେ ସରକାର। ପରିବାରର ଜଣକୁ ସରକାରୀ ଚାକିରି ଦିଆଯିବ, ପାଣିଶୋଳ ଗାଁ ପର୍ଯ୍ୟନ୍ତ ପକ୍କା ରାସ୍ତା ହୋଇ ଶହୀଦଙ୍କ ନାମରେ ନାମକରଣ କରାଯିବ, ଗାଁ ମୁଣ୍ଡରେ ଶହୀଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ହେଲେ ବିଡ଼ମ୍ବନା, ରାଜ୍ୟ ସରକାରଙ୍କର ଏସବୁ ପ୍ରତିଶ୍ରୁତି କେବଳ ଘୋଷଣାରେ ରହିଗଲା। କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ପୂରା କରିଥିବା ବେଳେ ରାଜ୍ୟ ସରକାର କିନ୍ତୁ ପ୍ରତାରଣା କରିଛନ୍ତି ବୋଲି ଶହୀଦଙ୍କ ପରିବାର ଅଭିଯୋଗ କରିଛନ୍ତି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହାର ଥିଲା ସେଗୁଡ଼ା ସେ ଦେଇଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବଳ 1 ଲାଖ ଦେଇଥିଲେ ଆମକୁ। ତାପରେ ପ୍ରତିଶ୍ରୁତି ଯେଉଁଟା ଦେଇଥିଲେ, ଆମର ଯେଉଁ ଲ୍ୟାଣ୍ଡ ଗୋଟେ ମିଳିବା କଥା, ଷ୍ଟାଚୁ ତିଆରି ହେବା କଥା, ସେଗୁଡ଼ା କିଛି ହେଇପାରିଲାନି ଆଜି ପର୍ଯ୍ୟନ୍ତ। ଷ୍ଟାଚୁ ଯଦି ଦିଆହେଲା, ସେଇଟା ଭାଇଙ୍କର ଫିଗର ନୁହଁ, ସେଇଟା ତାଙ୍କର ଅଲଗା କେଉଁଠୁ ଆଣିକି ତାଙ୍କର ଯେଉଁ ପ୍ରଶାସନ ଦେଇଥିଲେ ଆମର କ'ଣ ସେ ଆମ ବିଜେଡ଼ି ନେତା କ'ଣ ମାନସ ମିଶ୍ର ନା କ'ଣ, ସେ ଦେଇଥିଲେ। ଆସିକି ତାର ଓହ୍ଲେଇ ଦେଇକି ପଳେଇଲା। ସେ ସରୋଜିନୀ ହେମ୍ବ୍ରମ ଦେଇଥିଲେ ସେଇଟା, କିନ୍ତୁ ତାଙ୍କ ନୁହଁ। ଫେର ତାଙ୍କୁ କହିଲା ବେଳକୁ ଯିଏ ଆଣିଥିଲେ ଘରକୁ, ସେ କହିଲେ ଯେ ଆଉ ବାପସ ନେଇଯିବୁ। ଆଜି ପର୍ଯ୍ୟନ୍ତ ସେମାନେ ନେଲେନି ସେ। ଆରେ 2012 ମସିହାରୁ ଦେଇକି ଗଲେନି, ଆଜି 23 ହେଇଗଲାନି, ଆଜିକୁ 12-13 ବର୍ଷ ହେଇଗଲାନି। ବୁଝିଗଲେ? ଆଉ କ'ଣ କହିବି ମୁଁ? ବହୁତ ଦୁଃଖ। ଏଇ ପ୍ରତିଶ୍ରୁତି ଦେଲା ପରେ ପ୍ରତିଶ୍ରୁତି ରହିଯାଉଛି, ଆଉ କ'ଣ? ଗୋଟେ ଶହୀଦ ପରିବାରକୁ ଯଦି ଏମିତି କାମ ହେଉଛି, ତାହେଲେ ସମାଜ ପ୍ରତି କେତେ କ'ଣ କ୍ଷତି ହେଉଛି ଏଇଟା।
ସେଟା ମୁଁ ଆସିକି ତାଙ୍କୁ ତହସିଲଦାର କତିରେ ପ୍ରଡ୍ୟୁସ୍ କରେଇଛି, ପଚାର।
ତହସିଲଦାର କହିଲେ ହଁ, ମୁଁ ଚିଠି ଲେଖୁଛି। ଆର୍ଆଇକି ଚିଠି ଲେଖିଲେ, ଆର୍ଆଇକି ବୋଧେ ତାଙ୍କ ସାଥିରେ କିଛି କରିନି। ମେନ୍ ହେଉଛି ଆର୍ଆଇ। ତହସିଲଦାର କଲେକ୍ଟରକୁ ଚିଠି ନ କଲେ ସେ କେମିତି ଦେବେ? ମୁଁ କହିଥିଲି ବି ତୁମ ତହସିଲଦାର ନ କରୁଛି, ଚାଲି କଲେକ୍ଟର। କଲେକ୍ଟର ବି ଏମିତି କହିଛି କହୁଛନ୍ତି। ଆଉ କ'ଣ କରାଯିବ? ଆଗେ ଓଡ଼ିଶା ସରକାର କ'ଣ ଲେଟର୍ ଦେଲା ଆମକୁ? ଲେଟର୍ ଆମେ ବାଇ ହ୍ୟାଣ୍ଡ ଆସିକି ନେଲୁ। ବାଇ ହ୍ୟାଣ୍ଡ ନେଇ ଆସିକି ବି ଆକୁ ନେଇକି ମୁଁ ତହସିଲଦାର ସହିତ ଦେଖା କରେଇଲି। ସାର୍, ଏମିତି ଏମିତି କଥା, ଓଡ଼ିଶା ସରକାର ତରଫରୁ ଲେଟର୍ ଆସିଛି। କହିଲା ହଁ, ଏଇଟା ଆମେ ବୁଝିବୁ। ଆଜି ଯାଏଁ ବୁଝି ନାହାନ୍ତି। ବହୁତ କ'ଣ ଭେରି ବେଡ଼୍ ଯାହା କୁହନ୍ତି। ଗୋଟେ ଶହୀଦ ପରିବାର କାନ୍ଦି କାନ୍ଦି ଦିନ ଯାଉଛି। ଦେଶ ପାଇଁ ଶହୀଦ ହେଲା, କିନ୍ତୁ ତା ପ୍ରତି ପ୍ରଶାସନ ଏମିତି କରୁଛି। ଏଇ ହେଉଛି କଥା।
କାହାକୁ ଦାୟୀ ଦେବେ ତାହେଲେ, ଦୋଷ କାହା?
ଏଇଟା ଏଠିକାର ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଆଜ୍ଞା।
ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହେଁ, ଏଠି ପ୍ରଶାସନ। ପ୍ରଶାସନକୁ ଏଇ କହୁଛନ୍ତି, କଲେକ୍ଟର କହିଲା ତହସିଲଦାର ଦେଇନି ଚିଠି। ଏ କେମିତି କରିବ ଗରିବ ଲୋକଟା? ଏ ସ୍ତ୍ରୀ ଲୋକଟା କୁଆଡ଼େ କୁଆଡ଼େ ଦୌଡ଼ିବ?
ଯେଉଁଦିନ ଶହୀଦଙ୍କ ଗାଁକୁ ତାଙ୍କର ମରଶରୀର ଆସିଥିଲା, ସେତେବେଳେ ପ୍ରଶାସନର କନିଷ୍ଠରୁ ବରିଷ୍ଠ ନେତାଙ୍କଠୁ ଆରମ୍ଭ କରି ମନ୍ତ୍ରୀ ସମସ୍ତେ ଏ ଗାଁରେ ଉପସ୍ଥିତ ହେଇଥିଲେ ଆଉ ଅନେକ ପ୍ରତିଶ୍ରୁତି ଦେଇଥିଲେ ଶହୀଦଙ୍କ ପାଇଁ। ହେଲେ ୟାରି ଭିତରେ ଦୀର୍ଘ 12 ବର୍ଷ କଟିଗଲାଣି। ଶହୀଦଙ୍କ ଯେଉଁ ପ୍ରତିଶ୍ରୁତି ମିଳିଥିଲା, ତାହା ଆଜି ପର୍ଯ୍ୟନ୍ତ ପ୍ରଶାସନ ପୂରଣ କରିବାରେ ଫେଲ୍ ମାରିଛି। ଆଉ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଶହୀଦଙ୍କୁ ସଠିକ୍ ସମ୍ମାନ ଦେଇପାରୁଛି। ପାଣିଶୋଳ ଗାଁରୁ ମାଣିକଲାଲ ପାଣି, ଓଟିଭି।